ବୁଝାମଣା ପାଇଁ ଅନୁଭବ କହିଲେ ହଁ, ରଖିଲେ ଅନେକ ବିବାଦୀୟ ସର୍ତ୍ତ। ସର୍ତ୍ତ ଶୁଣି ତାତିଲେ ବର୍ଷା। ସର୍ତ୍ତ ରଖି ପୁଣି ଫସିଲେ ଅନୁଭବ। ଆଉ ହେବନି ସମାଧାନ, ମଇଦାନରେ ଦୁହେଁ ହେବେ ମୁହାଁମୁହିଁ। ଅନୁଭବ ମାନ୍ୟବର ହାଇକୋର୍ଟରୁ ଛାଡ଼ପତ୍ରକୁ ନେଇ ରାୟ ପାଇବା ପରେ ସମସ୍ତେ ଭାବୁଛନ୍ତି ଯେ ଅନୁଭବ ଆଉ ବର୍ଷାଙ୍କର ଛାଡ଼ପତ୍ର ହୋଇଗଲା। ହେଲେ ଅନେକ ଏକଥା ଜାଣନ୍ତି ନାହିଁ ଯେ ଅନୁଭବଙ୍କୁ ଛାଡ଼ପତ୍ର ଆବେଦନ କରିବାକୁ ମାନ୍ୟବର ହାଇକୋର୍ଟ ଅନୁମତି ଦେଇଛନ୍ତି, ଯାହାକୁ ପୂର୍ବରୁ ପରିବାର ଅଦାଲତ ଖାରଜ କରିଦେଇଥିଲେ। ମାତ୍ର ଛାଡ଼ପତ୍ର ହୋଇଯିବାର ନିଷ୍ପତ୍ତି ଶୁଣେଇ ନାହାନ୍ତି। ଛାଡ଼ପତ୍ର ହେବାକୁ ଅନୁଭବ ଆଶାୟୀ, ହେଲେ ବର୍ଷା ନୁହନ୍ତି। ବର୍ଷା ଏବେ ବି ଚାହାନ୍ତି ଭଙ୍ଗା ସଂସାରକୁ ସଜାଡ଼ି ପୁଣି ଫେରିବାକୁ ନିଜ ସଂସାରକୁ। ତେବେ ସାଂସଦ ମହାଶୟଙ୍କୁ ଛାଡ଼ପତ୍ର ଦେବାକୁ ହେଲେ ଉଭୟ ପକ୍ଷ ଅର୍ଥାତ୍ ବର୍ଷା ମ୍ୟାଡାମଙ୍କର ସହମତି ବି ଜରୁରୀ, ଯାହା କୌଣସି ପ୍ରକାରେ ସମ୍ଭବ ନୁହେଁ। ତେଣୁ ବାବୁ ଖେଳିଛନ୍ତି ଏକ ଦମଦାର ଖେଳ। କହିଛନ୍ତି, ଆପୋଷ ବୁଝାମଣା ପାଇଁ ମୁଁ ରାଜି, ମାତ୍ର ମୋର କେତେକ ସର୍ତ୍ତ ମାନିବାକୁ ମ୍ୟାଡାମ ରାଜି ହେବା ଦରକାର। ତେବେ ସର୍ତ୍ତ ସବୁ ଶୁଣି ମ୍ୟାଡାମ ପୁରା ଫାୟାର। ଖାଲି ମ୍ୟାଡାମ ନୁହନ୍ତି, ଯେ କେହି ଶୁଣିଲେ ତାଙ୍କୁ ଝଟକା ଲାଗିବ ନିଶ୍ଚୟ। ତେବେ ସର୍ତ୍ତ ସବୁ ହେଉଛି, ବର୍ଷା ଆଉ ଫିଲ୍ମ କରିବେନି, ରାଜନୀତିରେ ମଧ୍ୟ ତାଙ୍କର କୌଣସି ଭୂମିକା ରହିବ ନାହିଁ, ସମାଜ ସେବା କରିବେ ନାହିଁ କି ସମାଜସେବୀ ଅନୁଷ୍ଠାନରେ ଯୋଗ ଦେବେ ନାହିଁ, ମାଙ୍କ ଘରକୁ ଯିବେନି କି ଭଉଣୀଙ୍କ ସହ କୌଣସି ସମ୍ପର୍କ ରଖିବେନି, ଘରେ ରହିବ, କୁଆଡ଼େ ବାହାରକୁ ବି ଯାଇପାରିବନି। ଯଦି ଏ ସର୍ତ୍ତ ତୁମେ ମାନ, ତେବେ ମୁଁ ଡିଭୋର୍ସ ନ ଦେବା କଥା ଚିନ୍ତା କରିବି। ଏହା ସହ ଚାଲୁଥିବା କେସ୍ ସବୁ ଉଠେଇବାକୁ ପଡ଼ିବ। ବାବୁଙ୍କ ଏସବୁ କଥା ଶୁଣି କିଏ ନ ଝଟକା ଖାଇବ କୁହନ୍ତୁ? ଅନୁଭବ ପତ୍ନୀଙ୍କୁ ଘରକୁ ନେବେ କହୁଛନ୍ତି ନା କୋଉ ବ୍ୟବହାର୍ଯ୍ୟ ଜିନିଷ ନେବା କଥା କହୁଛନ୍ତି? ମାନବିକତା ଆଉ ହରେଇ ବସିଲେ କି ସାଂସଦ ମହାଶୟ? ଏସବୁ ଶୁଣି ବର୍ଷା ବି ବୁଝିସାରିବେଣି, ଅନୁଭବ ମୋ ସହ ରହିବାକୁ ଚାହୁଁନାହାନ୍ତି, ବରଂ ତାଙ୍କ ବିରୁଦ୍ଧରେ ଲାଗିଥିବା ଆରୋପ ସବୁକୁ ଲୁଚେଇବାକୁ ଚାହୁଁଛନ୍ତି। ଜୀବନ ସାରା ଏକା ରହିଯିବି ପଛେ ଅନୁଭବକୁ ଆଉ ବୁଲି ଚାହିଁବିନି ବୋଲି ରୋକଠୋକ କହିଦେଲେଣି ବର୍ଷା। ଏବେ ଯାହା କଥା ହେବା କଥା କୋର୍ଟର କାଠଗଡ଼ାରେ ହେବା। ତୁମେ ବିବାହିତ ସ୍ତ୍ରୀକୁ ନିଜର କରିପାରିଲନି, ଆଉ କାହାକୁ କ'ଣ ଶାନ୍ତିରେ ରଖିବ? ତୁମ ସବୁ ଦୋଷକୁ ଭୁଲି ମୁଁ ଭାବିଥିଲି ପୁଣି ଫେରିଯିବି ତୁମ ପାଖକୁ, ହେଲେ ତୁମର ସର୍ତ୍ତ ସବୁ ମୋ ପାଦରେ ଶିକୁଳି ବାନ୍ଧିଦେଲା ଯେମିତି। ତୁମେ କେବେ ବଦଳିନ କି ବଦଳିବ ନାହିଁ। ତେବେ ଅପାତ୍ରରେ ଦାନ କରି ଖ୍ୟାତି ଆଉ କାହିଁକି ଅର୍ଜିବି? ଏଥର ଯାହା କଥାବାର୍ତ୍ତା ଜାଗା ମୁଣ୍ଡରେ ହେବା। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।